ଅନୁକୂଳର ମହାପର୍ବ ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଯାହାକି ଅକ୍ଷୟ ତୃତୀୟା ନାମରେ ପରିଚିତ। ଏହି ପବିତ୍ର ଦିବସକୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ସହ ସ୍ୱାଗତ କରୁଛି ମୁଁ ମନୋଜା। ସାମାଜିକ ପ୍ରାଣୀଟିଏ ଏଇ ମଣିଷ। ଜୀବନରେ ସୁଖ ସମୃଦ୍ଧି ପାଇଁ ଭଗବାନଙ୍କୁ ସାକ୍ଷୀ ରଖି ସେ ପ୍ରତ୍ୟେକଟି ଶୁଭ କାର୍ଯ୍ୟ ଆରମ୍ଭ କରିଥାଏ। ଏହି ପବିତ୍ର ଅକ୍ଷୟ ତୃତୀୟା ଲଗ୍ନରେ ଚାଷୀ ଭାଇ, ଯିଏକି ମଣିଷ ଜାତିକୁ ଦାନା ଯୋଗାଉଛି, ସେ ଭଗବାନଙ୍କୁ ସାକ୍ଷୀ ରଖି ଭୂମିକୁ ପୂଜା କରି ତାର ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ ଅକ୍ଷୟ ତୃତୀୟା ଓ କୃଷିର ସମ୍ପର୍କ ନିବିଡ଼। ସେଥିପାଇଁ ତ ଏ ଦିବସଟି କୃଷକ ଦିବସ ନାମରେ ମଧ୍ୟ ପରିଚିତ। ଆମର ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ଅକ୍ଷୟ ତୃତୀୟା ସେଥିମଧ୍ୟରୁ ଅନ୍ୟତମ ଓ ସ୍ୱତନ୍ତ୍ର। ହିନ୍ଦୁ ବର୍ଷର ଆରମ୍ଭରୁ ପାଳନ କରାଯାଉଥିବାରୁ ଏହାକୁ ଅନୁକୂଳ ପର୍ବ ମଧ୍ୟ କୁହାଯାଏ। ଏହି ଦିନ ଯେକୌଣସି ଧର୍ମ କାର୍ଯ୍ୟ ବା ଶୁଭ କାର୍ଯ୍ୟ ଆରମ୍ଭ କଲେ ଏହାର ଫଳ କ୍ଷୟ ହୁଏ ନାହିଁ ବୋଲି ବିଶ୍ୱାସ କରାଯାଏ। ଘରର ଗୃହିଣୀମାନେ ଘରକୁ ଲିପାପୋଛା କରି ଚିତା ଓ ଝୋଟିରେ ସଜାଇ ଦେଇଥାନ୍ତି। ହଳଦୀ, ଚନ୍ଦନ, ସିନ୍ଦୁର ଲଗାଇ ଧାନ ବିହନପୂର୍ଣ୍ଣ ଗଉଣୀକୁ ପାଟ ବସ୍ତ୍ରରେ ସଜାଇ ଦିଅନ୍ତି। ହଳ ଲଙ୍ଗଳକୁ ଝୋଟି ଚିତାରେ ସଜାଇ ଶଙ୍ଖ ହୁଳହୁଳି ପକାଇ ସଧବା ଗୃହିଣୀମାନେ ଧାନ ବିହନପୂର୍ଣ୍ଣ ଗଉଣୀକୁ ଲଙ୍ଗଳ ଧରିଥିବା ଚାଷୀ ହାତକୁ ଟେକି ଦେଇ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆ ମାରି କ୍ଷେତକୁ ପଠାଇ ଦିଅନ୍ତି। କ୍ଷେତରେ ପହଞ୍ଚି ସାରିଲା ପରେ ଚାଷୀ ଭାଇଟି କ୍ଷେତର ଐଶାନ୍ୟ କୋଣରେ ଧରିତ୍ରୀ ମାତା ଓ ଲକ୍ଷ୍ମୀ ଠାକୁରାଣୀଙ୍କୁ ନୈବେଦ୍ୟ ଅର୍ପଣ କରି ହଳଦୀ ଚନ୍ଦନ ବୋଳା ମୁଠା ମୁଠା ଧାନ ବିହନକୁ କ୍ଷେତରେ ବୁଣିଦିଏ। ଏହାକୁ ଅଖି ମୁଠି ବା ମୁଠି ପକା ମଧ୍ୟ କୁହାଯାଏ। ଅଖି ମୁଠି ଅନୁକୂଳ ପରେ ଆରମ୍ଭ ହୁଏ ଚାଷର ମହାପର୍ବ। ଏହି ଦିନ ଗୃହ ନିର୍ମାଣ, ଗୃହ ପ୍ରବେଶ, ବିବାହ ଓ ନିର୍ବନ୍ଧ ଆଦି ଶୁଭ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ଏହି ତିଥି ରୋହିଣୀ ବା କୃତିକା ନକ୍ଷତ୍ରଯୁକ୍ତ ହୋଇଥିବାରୁ ଏହି ଦିନ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କଲେ ମଧ୍ୟ ଏହାର ମହାଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ପ୍ରତ୍ୟେକ ଓଡ଼ିଆର ଆସ୍ଥାର ପର୍ବ ଏହି ଅକ୍ଷୟ ତୃତୀୟା। ଓଡ଼ିଆ ଜାତିର ସର୍ବସ୍ୱ ମହାପ୍ରଭୁ ଶ୍ରୀଜଗନ୍ନାଥ। ତାଙ୍କ ବିନା ଓଡ଼ିଆର ପରିଚୟ ନାହିଁ। ସେ ପ୍ରତ୍ୟେକ ଓଡ଼ିଆ ପରିଚୟ ସହିତ ଓତପ୍ରୋତ ଭାବରେ ଜଡ଼ିତ। ସଂସ୍କୃତିକୁ ସାଉଁଟି ନେଇ ଯେଉଁ ଜାତି ନିଜର ପରିଚୟ ଦେଇଥାଏ, ସେହି ଜାତିର ମଉଡ଼ମଣି, କୋଟି ଓଡ଼ିଆର ସ୍ପନ୍ଦନ ମହାପ୍ରଭୁ ଶ୍ରୀଜଗନ୍ନାଥ। ଏ ପବିତ୍ର ଲଗ୍ନରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ବିଧିବଦ୍ଧ ଭାବେ ଆରମ୍ଭ ହୋଇଥାଏ। ଶ୍ରୀଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଏହି ଦିନଠାରୁ ଆରମ୍ଭ ହୋଇଥାଏ। ଚନ୍ଦନ ଯାତ୍ରା ଶ୍ରୀମନ୍ଦିରରେ ସବୁଠାରୁ ଅଧିକ ଦିନ ପାଳିତ ହେଉଥିବା ଏକ ଅନନ୍ୟ ପର୍ବ। ଏହା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ବାହାର ଚନ୍ଦନ 21 ଦିନ ଓ ଭିତର ଚନ୍ଦନ 21 ଦିନ, ଏହିଭଳି 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ମାନବ ଲୀଳାଖେଳା କରୁଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗକୁ ରୌଦ୍ର ତାପରୁ ରକ୍ଷା କରିବା ପାଇଁ ଶ୍ରୀଅଙ୍ଗରେ ଚନ୍ଦନ ଲେପ ଦିଆଯାଇଥାଏ। ଚନ୍ଦନ ଲେପ ସରିଗଲା ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ସହ ରାମ, କୃଷ୍ଣ, ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଓ ପଞ୍ଚୁ ପାଣ୍ଡବମାନେ ମଧ୍ୟ ଜଳକ୍ରୀଡ଼ା ପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା କରିଥାନ୍ତି। ବାହାର ଚନ୍ଦନ 21 ଦିନ ସରିବା ପରେ ଭିତର ଚନ୍ଦନ 21 ଦିନ ଆରମ୍ଭ ହୋଇଥାଏ। ଶେଷରେ 42 ଦିନ ପରେ, ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ 108 ଗରା ଜଳରେ ସ୍ନାନ କରି ଚନ୍ଦନ ଯାତ୍ରାକୁ ସମାପନ କରିଥାନ୍ତି। ପୌରାଣିକ ମତ ଅନୁସାରେ ଏହି ଦିନ ମହାଲକ୍ଷ୍ମୀ କୁବେରଙ୍କୁ ଧନଧାନ୍ୟ ଅର୍ପଣ କରି ଧନର ଦେବତା ଭାବରେ ପ୍ରତିଷ୍ଠିତ କରିଥିଲେ। ତେଣୁ ଏହି ଦିନ ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଏ। ଏହି ପବିତ୍ର ତଥା ଅମୃତମୟ ପର୍ବ ତଥା ଅକ୍ଷୟ ତୃତୀୟା ଦିବସଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ରହୁଛି, ନମସ୍କାର।